ପାଇଁ ବାପାଙ୍କ ଶବକୁ କାନ୍ଧ ତ ଦେଲାନି, ବାପାଙ୍କ କୋକେଇ କାନ୍ଧେଇ ମସାଣି ନେଉଥିବା ଭାଇ ପଡୋଶୀଙ୍କୁ ଗୋଡ଼ାଇ ମାଡ଼ ମାରିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା କପୁଣ୍ଡି ଗାଁରେ। ଗାଁର 97 ବର୍ଷୀୟ ବୃଦ୍ଧ ଚୌଧୁରୀ ନାୟକଙ୍କ ମୃତ୍ୟୁ ପରେ ତାଙ୍କର କୋକେଇ ନେଇ ଯାଉଥିବା ଲୋକଙ୍କୁ ଚୌଧୁରୀଙ୍କ ବଡ଼ ପୁଅ ରାହାସ ନାୟକ ତାଙ୍କର ୫ ପୁଅ ମିଶି ଗୋଡ଼ାଇ ଗୋଡ଼ାଇ ଠେଙ୍ଗାରେ ମାଡ଼ ମାରିଥିବା ଭିଡିଓ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ ଚୌଧୁରୀ ନାୟକ ସାନ ପୁଅ ଶିବପ୍ରସାଦ ନାୟକଙ୍କ ଘରେ ରହୁଥିଲେ। ଏଥିପାଇଁ ଏକ ଜମି ସେ ଶିବପ୍ରସାଦଙ୍କୁ ଦେଇଥିଲେ। ଏ ଜମିରୁ ଭାଗ ନେବା ପାଇଁ ଚୌଧୁରୀଙ୍କ ବଡ଼ ପୁଅ ରାହାସ ନାୟକ ଦାବି କରୁଥିଲେ। ଗତକାଲି ବାପାଙ୍କର ମୃତ୍ୟୁ ପରେ ଶବ ସଂସ୍କାର ପାଇଁ ଶିବପ୍ରସାଦ ବଡ଼ ଭାଇ ରାହାସକୁ ଡାକିଥିଲେ। ହେଲେ ସେ ନ ଆସିବାରୁ ବାଧ୍ୟ ହୋଇ ପଡ଼ୋଶୀଙ୍କ ସହାୟତାରେ ବାପାଙ୍କର କୋକେଇ ନେଇଯାଉଥିଲେ। ଏତିକି ବେଳେ ବଡ଼ ଭାଇ ରାହାସ ଏବଂ ତାଙ୍କର ୫ ପୁଅ ମିଶି ସାନ ଭାଇ ଅନ୍ୟମାନଙ୍କୁ ପ୍ରବଳ ମାଡ଼ ମାରିଥିଲେ। ମାମଲା ଥାନାକୁ ଯିବା ପରେ ଶବ ସତ୍କାର ହୋଇଥିବା ଜଣାପଡ଼ିଛି। ପୁରା ଘଟଣା କ'ଣ ଥିଲା ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଇଏ ସ୍ପଷ୍ଟ ଭାବରେ ଜଣାପଡୁଛି କିଭଳି ଭାବରେ ସମ୍ପତ୍ତି ଆଗରେ ରକ୍ତ ସମ୍ପର୍କ ପୁରାପୁରି ତୁଚ୍ଛ ହୋଇଛି, ଯୋଉଠି ବାପାଙ୍କ ଶବକୁ କାନ୍ଧ ତ ଦେଲାନି, ଓଲଟି ମାଡ଼ ମରାଯାଇଛି। ପୁରାପୁରି ଘଟଣା କ'ଣ ଥିଲା ଜାଣିବାକୁ ଚାହିଁବୁ।
ସ୍ୱାଗତିକା, ଘଟଣାକ୍ରମ ଏହିପରି, ଯେତେବେଳେ ଭିଡିଓଟି ଭାଇରାଲ ହେଲା ତାପରେ ପଦାକୁ ଆସିଥିଲା ଘଟଣାକ୍ରମ। ଗତକାଲି କପୁଣ୍ଡି ଗାଁର 97 ବର୍ଷ ବୟସ୍କ ବୃଦ୍ଧ ଚୌଧୁରୀ ନାୟକଙ୍କ ମୃତ୍ୟୁ ଘଟିଥିଲା। ଯେହେତୁ ସେ ଚୌଧୁରୀ ନାୟକ ଗତ କିଛି ଦିନ ଧରି ସାନ ପୁଅ ପାଖରେ ରହୁଥିଲେ, ଶିବପ୍ରସାଦଙ୍କ ପାଖରେ ରହୁଥିଲେ ଏବଂ ଶିବପ୍ରସାଦକୁ ସେ ଏଥିପାଇଁ ଗୋଟେ ଜମି ମଧ୍ୟ ଦେଇଥିଲେ। କିନ୍ତୁ ଏଇ ଜମିରୁ ଭାଗ ଦାବି କରୁଥିଲେ ତାଙ୍କ ବଡ ପୁଅ ରାହାସ ନାୟକ। ସେଥିପାଇଁ ତାଙ୍କର ଗଣ୍ଡଗୋଳ ଲାଗି ରହିଥିଲା। ଯେତେବେଳେ ଗତକାଲି ମୃତ୍ୟୁ ହେଇଥିଲା, ଶିବପ୍ରସାଦ ଗଲେ ବଡ ଭାଇ ରାହାସଙ୍କୁ ଡାକିବା ପାଇଁ ଯେ ବାପାଙ୍କର ମୃତ୍ୟୁ ହେଲା, ଶବ ସତ୍କାର କରିବା। କିନ୍ତୁ ସେ ବଡ ଭାଇ ଆସିନଥିଲେ। ବାଧ୍ୟ ହୋଇ ସାନ ଭାଇ ଶିବପ୍ରସାଦ କିଛି ପଡୋଶୀଙ୍କ ସହାୟତାରେ ଯେତେବେଳେ କୋକେଇ କାନ୍ଧେଇକି ନେଉଥିଲେ, ମଶାଣି ପାଖରେ ଅଭାବନୀୟ ଘଟଣା ଘଟିଥିଲା। ରାହାସ ନାୟକ ଆସିଲେ, ତାଙ୍କ ପାଞ୍ଚ ପୁଅ ମିଶିକି ତାଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିଲେ। ତ ଏ ସମ୍ପର୍କରେ ଯେତେବେଳେ ଥାନାରେ ପରବର୍ତ୍ତୀ ମୁହୂର୍ତ୍ତରେ ଖବର ଗଲା, ଥାନାରେ ସାନ ପୁଅ ଯେତେବେଳେ ମାମଲା ଦାୟର କଲେ, ତାପରେ ଭୟରେ ବଡ ପୁଅ ଆସିଲେ ଏବଂ ଶବ ସତ୍କାର ହେଇଥିଲା। ତ ଏ ସମ୍ପର୍କରେ ଏ ଗୋଟେ ଅଭାବନୀୟ ଘଟଣା। ଏଭଳି ଅଭାବନୀୟ ସମ୍ପତ୍ତି ଆଗରେ ଯେମିତି ଆମେ କହୁଛେ ଯେ ରକ୍ତ ସମ୍ପର୍କ, ବାପାଙ୍କ ଶବ ସତ୍କାର କରିବା ମଧ୍ୟ ଅସୁବିଧା ହେଇଥିଲା। ତ ଗୋଟେ ଅଭାବନୀୟ ଘଟଣା ସ୍ୱାଗତିକା ଘଟିଯାଇଛି।
ଇଏ ପ୍ରକୃତରେ ଗୋଟେ ଅଭାବନୀୟ ଘଟଣା, ଯୋଉଠି ବାପାଙ୍କ ମୃତ୍ୟୁ ପରେ ଯୋଉଠି ପୁଅ ଦେଖିବା କି ସମ୍ପତ୍ତି ପାଇଁ ସାନ ଭାଇକୁ ମାଡ଼ ମାରୁଛି, କାନ୍ଧ ତ ଦେଉନି। ଏ ଘଟଣାକୁ ନେଇକି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଅଭୟ?
ନିଶ୍ଚିତ ରୂପେ ଅଭାବନୀୟ ଅବାଞ୍ଛିତ ଘଟଣା। ଏଭଳି ଘଟଣା ଘଟିବା କଥା ନୁହେଁ। ତ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ଘଟଣା ଘଟିଥିଲା ଏବଂ ଅନ୍ୟମାନେ ମଧ୍ୟ ଏହାର ବିରୋଧ କରିଥିଲେ। ସମ୍ପତ୍ତି ଗୋଟିଏ ପଟରେ ଏବଂ ରକ୍ତ ବାପାଙ୍କ ପାଇଁ ଏଭଳି ଘଟଣା ଘଟିବା ଉଚିତ ନୁହେଁ। ତ ବଡ ଭାଇ ଯେତେବେଳେ ସାନ ଭାଇ ଏବଂ ପଡୋଶୀମାନେ ନେଉଥିଲେ କୋକେଇ କାନ୍ଧେଇକିରି ମଶାଣିକି, ପଡୋଶୀ ଏବଂ ଅନ୍ୟମାନଙ୍କୁ ସେ ମାଡ଼ ମାରିଥିଲେ, କଣ ପାଇଁ ତୁମେ ତାଙ୍କୁ ସହଯୋଗ କଲ ଏବଂ ଏଭଳି ଘଟଣା ଏବଂ ଏଭଳି କାହିଁ, ଯେହେତୁ ମୁଁ ଗଲିନି ତୁମେ କାହିଁକି ଏମିତି କରୁଛ ବୋଲି ରାଗରେ ସେ ଯାଇକି ତାଙ୍କୁ ବାଡାବାଡି କରିଥିଲେ। ପରେ ଯେତେବେଳେ ଘଟଣା ଥାନାକୁ ଯାଇଥିଲା, ତାପରେ ଭୟରେ ସେ ଆସିକିରି ଶବ ସତ୍କାର କରିଥିଲେ ବାପାଙ୍କର। ତ ନିଶ୍ଚିତ ରୂପେ ଅଭାବନୀୟ ଗୋଟେ ଘଟଣା ଏବଂ ବୁଦ୍ଧିଜୀବୀ ମାନେ
ଯାହା ବି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଇଏ। ଯେଭଳି ଭାବରେ ଆମ ସମାଜରୁ ଧୀରେ ଧୀରେ ଏଭଳି ମାନବିକତା ହଜିଯାଉଛି ଏବଂ ଯୋଉଠି ବାପାଙ୍କ ଶବକୁ କାନ୍ଧ ଦିଆଯାଉନି ଏବଂ ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ଆକ୍ରମଣ କରାଯାଉଥିବାର ଚିତ୍ର ଆସୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅଭାବନୀୟ। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।